ମୁଁ ବୈଦ୍ୟନାଥକୁ ଏଇଟା ମୋର ଚ୍ୟାଲେଞ୍ଜ।
ଆପଣ ଯାତ୍ରା
ମୁଁ ମିଡ଼ିଆ ମାଧ୍ୟମରେ ବୈଦ୍ୟନାଥକୁ ଚ୍ୟାଲେଞ୍ଜ କରୁଛି। ଗୀତିକାରମାନଙ୍କୁ ତମେ କ'ଣ ଭାବିଛ? ହଁ।
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରୁ ବୈଦ୍ୟନାଥ ଦାସକୁ ବୟକଟ୍ କରିପାରିବେ?
ମୁଁ କାହିଁ କରିବି? ମୁଁ କିଏ?
ନାଇଁ, ଆପଣ ଏଇ କଥା କହିପାରିବେ କି?
ହଁ।
ଏଇଭଳିଆ music ବାସ୍।
ଆମେ ତାଙ୍କ ସାଙ୍ଗରେ ଗୀତ ଲେଖିବୁ ନାହିଁ। ଆଟଲିଷ୍ଟ ମାନସ ସାସମଲ, ମୁଁ ବୈଦ୍ୟନାଥ ସାଙ୍ଗରେ ଗୀତ ଲେଖିବୁ ନାହିଁ। ମୁଁ ଏ କଥା ଓମାର ଉଠେଇବି, ଏ କଥା ଓମାର ଉଠେଇବି। ସେ ମୋ ଭାଇକୁ ଅସମ୍ମାନିତ କରିଛି, ଯେ ମୋତେ ଅସମ୍ମାନିତ କରିଛି। ଆମର ଗୀତିକାର ଯେଉଁମାନେ ନାଟକାର ଏଇ ଯେଉଁ ଗୀତ ଲେଖୁଛନ୍ତି ଯାତ୍ରାରେ, ଅନୁମନ୍ତ୍ରୀ, ବାପୁ ଗୋସ୍ୱାମୀ, ବସନ୍ତ ସାମଲ, ସମସ୍ତଙ୍କୁ ସେ ଅସମ୍ମାନିତ କରିଛି।
କିଏ, ବୈଦ୍ୟନାଥ ଦାସ?
ଆଉ ମାନସକୁ କହିଲା ମାନେ କ'ଣ? ମୋତେ କହିଲା ମାନେ ଗୀତିକାରମାନଙ୍କୁ ସେ ଏ କଥା କହିବାର ମାନେ କ'ଣ?
ନା, ମୁଁ କହିବି।
Who is he to tell like this?
Thank you, ସେଇଟା ତ ମୁଁ
No, in no case. ଗୀତିକାରମାନଙ୍କର ଇଜ୍ଜତ ନାହିଁ।
ମୋ କଥା ଶୁଣନ୍ତୁ।
ୱାଇ କହିଲା ସିଏ? କାହିଁକି କହିଲା ସିଏ? ମ୍ୟୁଜିକ୍ ଡାଇରେକ୍ଟର, ଗୀତିକାର ହେଉଛି ପ୍ରେମିକ ପ୍ରେମିକାର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ମାଆର ସମ୍ପର୍କ ହେଲା।
ବାପ ପୁଅର ସମ୍ପର୍କ।
ନା, ବାପ ମାଆର ସମ୍ପର୍କ ହେଲା। ଗୋଟେ ଗୀତିକାରକୁ ଏତେ ଛୋଟ କରି ଯଦି ଜଣେ ସଙ୍ଗୀତ ନିର୍ଦ୍ଦେଶକ କହିପାରୁଛନ୍ତି, ତାଙ୍କ ଗାଣ୍ଡିରେ କେତେ ଦମ୍ ଅଛି ମୁଁ ଦେଖିବି। ଏ ଗୀତ କରିବେ ତ କରନ୍ତୁ, ମାନସ ସାସମଲକୁ ମୋତେ ଡାକିବେ ନାହିଁ। ଯେ ସେଇ ନାଟକର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ସିଏ କହିଲେ ଗୀତିକାରମାନଙ୍କର କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଗୀତିକାର ହିସାବରେ ଏହା ଚିତ୍କାର କରି କହିବି। ରାଗିବାର ପ୍ରଶ୍ନ ଉଠୁନି। ମୁଁ କାହିଁ ରାଗିବି? ଖଣ୍ଡଗିରିରେ ମୁଁ ରହୁଛି, 12 ଦିନ ହେଲା ଏଠି ଖଣ୍ଡଗିରି ଯାତ୍ରା ଚାଲିଛି। ମୁଁ ପ୍ରତ୍ୟେକ ଦିନ ଆସିକି ରାତି ଅନିଦ୍ରା ହେଉଛି ବା ପ୍ରତ୍ୟେକ ପାର୍ଟିକୁ ଯାଉଛି, ଏନ୍ଜୟ କରୁଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଅସୁବିଧା ହେଇଗଲା ଆଜି। ଆମର ଇନ୍ଦିରା ସାଂସ୍କୃତିକ ଯେଉଁ ଯୁବ ପରିଷଦ ଅଛି, ସେଠି ବଡ଼ ବେଦରଦୀ କଳା ସାନ୍ତର ନାଟକ ପାଇଁ ଆମର ନିର୍ଦ୍ଦେଶକ ଦିନେଶ ରାଉତ, ଏ ଦିନେଶ ଦାସ ଆଉ ଡକ୍ଟର ଦିବ୍ୟଜେନା ନାଟ୍ୟକାର, ଆଉ କିଏ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଏମାନଙ୍କୁ ସମ୍ମାନିତ କରାଗଲା।
ପ୍ରଡ୍ୟୁସର ସଞ୍ଜୀବ।
ପ୍ରଡ୍ୟୁସର ସଞ୍ଜୀବ ପାଢ଼ୀ, ସମସ୍ତଙ୍କୁ ସମ୍ମାନିତ କରାଗଲା ସତ। ମାନସ, ମୋ ଭାଇ ମାନସ ସାସମଲ, ସେ ନାଟକର ଗୀତିକାର। ମୋ ସାନ ଭାଇ ସିଏ, ତାର ମୋର ବଣ୍ଡିଙ୍ଗ ଅଲଗା, ସେଇଟା ମୁଁ କହିବାକୁ ଚାହୁଁନାହିଁ ମୋର।
ନାଇଁ, ଆପଣଙ୍କ ଆପଣଙ୍କ ପର୍ସନାଲ ଭ୍ୟୁରୁ କହୁଛନ୍ତି ନା?
ନା, ତା କ୍ଷୋଭଟା ମୁଁ କହୁଛି। ନା, ମୁଁ ପର୍ସନାଲ ଭ୍ୟୁରୁ, ଏଇ କେସ୍ରୁ ପର୍ସନାଲ ଭ୍ୟୁ କହୁଛି। ଆଜି ମୋ କେସ୍ରେ ବି ସେଇଆ ହେଇଥାନ୍ତା ନା।
ଆଚ୍ଛା, ଆପଣ ଗୀତିକାର?
ଆଜ୍ଞା, ମୁଁ ଗୀତିକାର ନିଗମ ମିଶ୍ର କହୁଛି।
ଆଜ୍ଞା, ଆମେ ତ ବହୁତ ଦେଖିଛୁ ଆପଣଙ୍କର।
ଆଜ୍ଞା। ଇଏ ଯେଉଁ ଡାକିଥିଲେ, ଷ୍ଟେଜକୁ ଡାକିଲେ ମାନସ ମାନସ ସାସମଲ ମଞ୍ଚକୁ ଯାଇଥିଲେ।
ମଞ୍ଚକୁ ଯାଇଥିଲେ। ଆଚ୍ଛା, ସମସ୍ତଙ୍କୁ ଫୁଲ ତୋଡ଼ା ଦିଆ
ସମସ୍ତଙ୍କୁ ଫୁଲ ତୋଡ଼ା ଦିଆହେଲା, କ'ଣ କ'ଣ ଦିଆହେଲା, ଉତ୍ତରୀୟ ଦିଆହେଇଥିବ ବୋଧେ। ମୁଁ ଦେଖିନାହିଁ। ମାନସ କ୍ଷୋଭ ମୋ ଆଗରେ ପ୍ରକାଶ କରିଛି, ମୁଁ ସେଇଟା କ୍ଲିଅର କରୁଛି। ମୁଁ ମାନସ ଯେହେତୁ ବଡ଼ ଭାଇ ଏବଂ ସିଏ ମୋ ପଛରେ ଯାତ୍ରା ଗୀତ ଲେଖୁଛି ଏବଂ ସିଏ ମୋତେ କେତେ ସମ୍ମାନ ଦିଏ, ସେ ହିସାବରେ ମୁଁ କହୁଛି, ମାନସ ସାସମଲ ଭଳିଆ ଗୀତିକାରକୁ ଅସମ୍ମାନିତ କାହିଁ କରାଗଲା ସେଠି? ଗୋଟେ ଫୁଲ ତୋଡ଼ା ତୁମେ ଦେଇପାରିଲ ନାହିଁ, ଗୋଟେ ଉତ୍ତରୀୟ ଦେଇପାରିଲ ନାହିଁ। ତାପରେ ମୁଁ ଶୁଣିଲି ଯେ କୁଆଡ଼େ ମାନସଠୁ ଯେ ସେଇ ନାଟକର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ସିଏ କହିଲେ ଗୀତିକାରମାନଙ୍କର କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଗୀତିକାର ହିସାବରେ ଏହା ଚିତ୍କାର କରି କହିବି, ବୈଦ୍ୟନାଥ ଦାସ ଆଗେ ପ୍ରଥମେ ଗୀତିକାର, ତାପରେ ସଙ୍ଗୀତ ନିର୍ଦ୍ଦେଶକ।
କ'ଣ କହୁଛି ଆପଣ ଟିକେ ଶୁଣନ୍ତୁ।
ଆଜ୍ଞା ସାର୍, କୁହନ୍ତୁ।
ଆମ ଓଡ଼ିଶାକୁ ବୈଦ୍ୟନାଥ ଦାସ କେତେଟା ଗୀତ ଦେଇଛନ୍ତି ଆଜିକା ଡେଟ୍ରେ?
ଆପଣ ଯାତ୍ରା କଥା କହୁଛୁ ନା ସିନେମା କଥା?
ସିନେମା ୱିଥ୍ ଯାତ୍ରା।
ସିଏ କ'ଣ ଦେଇଛନ୍ତି? ସିଏ ଦେଇଛନ୍ତି, ସିଏ ଭାବୁଛନ୍ତି ବୋଧହୁଏ ମାନେ ଗୀତିକାରମାନଙ୍କୁ ସିଏ ଏ କଥା କହିବାର ମାନେ କ'ଣ?
ନା, ମୁଁ କହିବି।
Who is he to tell like this?
Thank you, ସେଇଟା ତ ମୁଁ
No, in no case. ଗୀତିକାରମାନଙ୍କର ଇଜ୍ଜତ ନାହିଁ।
ମୋ କଥା ଶୁଣନ୍ତୁ।
ୱାଇ କହିଲା ସିଏ? କାହିଁକି କହିଲା ସିଏ?
ଠିକ ଅଛି, ସେଇଟା ତ ତାର କଥା, ଆମେ
ମୁଁ ଏ କଥା ଓମାର ଉଠେଇବି, ଏ କଥା ଓମାର ଉଠେଇବି। ସେ ମୋ ଭାଇକୁ ଅସମ୍ମାନିତ କରିଛି, ଯେ ମୋତେ ଅସମ୍ମାନିତ କରିଛି। ଆମର ଗୀତିକାର ଯେଉଁମାନେ ନାଟକାର ଏଇ ଯେଉଁ ଗୀତ ଲେଖୁଛନ୍ତି ଯାତ୍ରାରେ, ଅନୁମନ୍ତ୍ରୀ, ବାପୁ ଗୋସ୍ୱାମୀ, ବସନ୍ତ ସାମଲ, ସମସ୍ତଙ୍କୁ ସେ ଅସମ୍ମାନିତ କରିଛି।
କିଏ, ବୈଦ୍ୟନାଥ ଦାସ?
ଆଉ ମାନସକୁ କହିଲା ମାନେ କ'ଣ? ମୋତେ କହିଲା।
ତାଙ୍କର ବି ଇତିହାସ ଅଛି ଏମିତି ଅସମ୍ମାନ କରିବାର।
ଆଜ୍ଞା, ସିଏ କାହିଁକି କଲେ?
ବୈଦ୍ୟନାଥ ଦାସ।
ସେ କାହିଁକି କହିଲେ? ମାନସ ଶାସନ କାହିଁକି କହିଲେ ଗୀତିକାରଙ୍କ ଇଜ୍ଜତ ନାହିଁ? କ'ଣ କହିଲେ? ହଉ, ସେ କମିଟି ବାଲା ଦେଲେନି ସମ୍ମାନ ମାନସ ସାସଲକୁ।
ତମ ତମ ସମ୍ମାନ
ସୋ what? ତମେ କାହିଁ କହିଲ?
ତମ ଗୀତ ସେ ଲେଖିଛି ନା ନାହିଁ?
ସାର୍, ଶୁଣନ୍ତୁ।
ମୋର ପ୍ରଥମ ପ୍ରଶ୍ନ, ବଡ଼ ବେଦର୍ଦୀ କଳାଶାନ୍ତ ଗୀତ ଗୀତିକାର କିଏ? ମାନସ ସାସମଲ। ବୈଦ୍ୟନାଥ, ତମେ ମ୍ୟୁଜିକ୍ ଡାଇରେକ୍ଟର, ତମ ଗୀତ ସେ ଲେଖିଛି ନା ନାହିଁ? ତମେ ତାକୁ ଡାକିଥିଲା କିଏ?
ଏଇଠି ଆପଣଙ୍କୁ ଗୋଟେ ମିନିଟ୍ ଅଟକେଇବାକୁ ଚାହିଁବି।
ଆଜ୍ଞା।
ଯଦି ମାନସ ସାସମଲକୁ କୌଣସି ଉତ୍ତରୀୟ, କୌଣସି ଫୁଲତୋଡ଼ା, କୌଣସି ମାନପତ୍ର ଦିଆଗଲା ନାହିଁ, ମୋ କଥାଟା ଶୁଣନ୍ତୁ ଆଜ୍ଞା।
ଡାକିଥିଲେ କାହିଁକି?
ମୁଁ ସେତିକି ଡାକନ୍ତୁ ନ ଡାକନ୍ତୁ, ତାଙ୍କ ପାଖରେ କିଛି ଅଭାବ ଥିବ, ତ ସେଇଟା ମ୍ୟୁଚୁଆଲରେ ବୈଦ୍ୟନାଥ ଦାସ କି ତାଙ୍କର ରାଇଟର ଯିଏ ଦୀପକ ଜେନା, ସେଇଟା ମ୍ୟୁଚୁଆଲରେ ସମସ୍ତେ ଗ୍ରହଣ କରିବାର ଥିଲା।
ମ୍ୟୁଚୁଆଲ କ'ଣ? ଶୁଣନ୍ତୁ, ସେ ପରା ଗୋଟେ ସଙ୍ଗୀତ ନିର୍ଦ୍ଦେଶକ କହୁଛି ଗୀତିକାର କିଛି ଇଜ୍ଜତ ନାହିଁ।
ସେଇଟା ତ ବହୁତ ବଡ଼
ଆଉ ତାହେଲେ how dare you say like this?
ଆପଣ ଯାତ୍ରା
ମୁଁ ବୈଦ୍ୟନାଥକୁ ଏଇଟା ମୋର ଚ୍ୟାଲେଞ୍ଜ।
ଆପଣ ଯାତ୍ରା
ମୁଁ ମିଡ଼ିଆ ମାଧ୍ୟମରେ ବୈଦ୍ୟନାଥକୁ ଚ୍ୟାଲେଞ୍ଜ କରୁଛି, ଗୀତିକାର ମାନଙ୍କୁ ତମେ କ'ଣ ଭାବିଛ? ହଁ।
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରୁ ବୈଦ୍ୟନାଥ ଦାସକୁ ବୟକଟ୍ କରିପାରିବେ?
ମୁଁ କାହିଁ କରିବି? ମୁଁ କିଏ?
ନାଇଁ, ଆପଣ ଏଇ କଥା କହିପାରିବେ କି? ଏଇଭଳିଆ
ଆମେ ତାଙ୍କ ସାଙ୍ଗରେ ଗୀତ ଲେଖିବୁ ନାହିଁ।
ବାସ୍।
ଆଟଲିଷ୍ଟ ମାନସ ସାସମଲ, ମୁଁ ବୈଦ୍ୟନାଥ ସାଙ୍ଗରେ ଗୀତ ଲେଖିବୁ ନାହିଁ, ହେଲା?
ଧନ୍ୟବାଦ।
It's my final.
Music director ଭୂମିକା କ'ଣ? କାହା ପାଇଁ ସେମାନେ?
ଶୁଣନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର, ଶୁଣନ୍ତୁ, ମୁଁ କହିବି ମ୍ୟୁଜିକ୍ ଡାଇରେକ୍ଟର କ'ଣ, ଗୀତିକାର କ'ଣ। ଏଇଟା ଏ ବାବଦରେ ଆପଣ ପ୍ରଶ୍ନ କରୁଛନ୍ତି ଯେତେବେଳେ, ମୁଁ କହୁଛି ଶୁଣନ୍ତୁ। ମ୍ୟୁଜିକ୍ ଡାଇରେକ୍ଟର, ଗୀତିକାର ହେଉଛି ପ୍ରେମିକ ପ୍ରେମିକାର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ମାଆର ସମ୍ପର୍କ, ହେଲା?
ବାପ ପୁଅର ସମ୍ପର୍କ।
ନା, ବାପ ମାଆର ସମ୍ପର୍କ, ହେଲା। ଗୋଟେ ଗୀତିକାରକୁ ଏତେ ଛୋଟ କରି ଯଦି ଜଣେ ସଙ୍ଗୀତ ନିର୍ଦ୍ଦେଶକ କହିପାରୁଛନ୍ତି, ତାଙ୍କ ଗାଣ୍ଠିରେ କେତେ ଦମ୍ ଅଛି ମୁଁ ଦେଖିବି। ସେ ଗୀତ କରିବେ ତ କରନ୍ତୁ, ମାନସ ସାସମଲକୁ ମୋତେ ଡାକିବେ ନାହିଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।